ଆଜ୍ଞାମାନେ, ସୁଭଦ୍ରା ଯୋଜନା 24 ତାରିଖ ଦିନେ ଟଙ୍କା ମିଲବା ଆରୁ ଇଥର ବି କେତେ ଜଣକେ ମିଲବା, ସେଟା ଆମେ ଇ ଭିଡ଼ିଓରେ ଜାନମୁ। ଆଉ ନ୍ୟୁଜ୍ ପେପରରେ ବି ଆସି ସାରଲା, ନ୍ୟୁଜ୍ ଭିଡ଼ିଓ ମାନେ ବି ଦେଖୁଥିବ ଯେ 24 ତାରିଖ ଦିନେ କେତେ ଜଣକେ ଟଙ୍କା ମିଲବା ସେଟା। ଆଉ ଡେଟ୍ ତ ଘୋଷଣା ହେଇସାରଲା, ଯେନ୍ଟାକି 24 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଇ ପାଖେ ଲେଖା ହେଇଛେ। ତେବେ ଆଗକେ କାଣା କହିଛନ୍ ସୁଭଦ୍ରା ଯୋଜନାକୁ ନେଇ, ଚାଲ ସେ ଉପରେ ଗୋଟେ ଗୋଟେ କରି ଆମେ ସବୁ ଡିଟେଲ୍ସ ଜାଣିପାରମୁ ଏ ଭିଡ଼ିଓ ମାଧ୍ୟମରେ। ଦେଖ, ଯେନ୍ଟାକି ସୁଭଦ୍ରା ଯୋଜନାର ଡିବିଟି ଯେନ୍ଟାକି ନେଇ ହେଇଥିର୍, NPCI reject ତାଲିକା ଆସିଥିଲା। ସେ ରିଜେକ୍ଟ ତାଲିକାରେ ଯଦି ରିଜେକ୍ଟ ତାଲିକାରେ ନା ଆସିଛେ ବେଲେ ଆପଣମାନକେ ଡିବିଟି ଲିଙ୍କ କରବାର୍କେ ହିଁ ପଡ଼ବା। ଆର୍ ଦେଖ, 24ରେ ଆସିବ ସୁଭଦ୍ରା ଟଙ୍କା, ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବୋଲି ଲେଖା ହେଇଛେ। ଆଉ କାଣା ଲେଖା ହେଇଛେ ଦେଖ, ନଭେମ୍ବର 24ରେ ଆସିବ ସୁଭଦ୍ରା ଟଙ୍କା, ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଏଇଟା କନକ ନ୍ୟୁଜ୍ରେ ବି ଆସିଛେ, ଆଉ ମୁଇଁ ଏଇଟା ସ୍କ୍ରିନସଟ୍ କରିକି ଆପଣମାନକେ ଦେଖାଉଛେ, ଯେନ୍ଟାକି ନଭେମ୍ବର 24ରେ ଆସିବ ସୁଭଦ୍ରା ଟଙ୍କା, ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ସୁନ୍ଦରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଆରମ୍ଭ କରାଯିବ ବୋଲି ଏଠାନେ ଲେଖା ହେଇଛେ। ଆଉ କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। ତେବେ ଏତିକି ଏଠାନେ ଲେଖା ହେଇଛେ। ଆର୍ ଗୋଟେ ପେଜରେ ଦେଖ, ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ, ମହିଳାମାନଙ୍କୁ ଟଙ୍କା ମିଳିବ ବୋଲି ଏଠାନେ ସାଫ ସାଫ ଲେଖି ଦିଆଯାଇଛି ଯେ 20 ଲକ୍ଷ, ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀ ମହିଳାଙ୍କୁ ଟଙ୍କା ମିଳିବ। ଆଉ ଦେଖ, ଏଠାନେ ଯେନ୍ଟା ଲେଖା ହେଇଛେ 20 ଲକ୍ଷ ବେଲେ ଆର୍ ବି ଅଧିକା ବଞ୍ଚିଯିବେ, ଯେନ୍ଟାକି ଆର୍ ଗୋଟେ 4 ନମ୍ବର ପର୍ଯ୍ୟାୟରେ ଟଙ୍କା ମିଳିବ ଯଦି ଏଥିରୁ ବଞ୍ଚି ଯାଉଛ। ଆଉ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। କିଛି ହିତାଧିକାରୀଙ୍କ ଡକୁମେଣ୍ଟରେ ସମସ୍ୟା ଥିବାରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବିଳମ୍ବ ହୋଇଥିଲା। ତେବେ ଜାଣିପାରୁଛ ଯେ ଯେନ୍ଟାକି ଏବେ 20 ଲକ୍ଷ ହିତାଧିକାରୀକୁ ଖାଲି ମିଳିବା 24 ତାରିଖ ଦିନ, ଆର୍ ଯେନ୍ଟା ବାକି ରହିଯାଇଥିବେ ସେମାନକେ ଆର୍ ଗୋଟେ ଡେଟ୍ ଘୋଷଣା ହେବା, ସେ ଡେଟ୍ରେ ପୁଣି ଥରେ ସେଥି ଟଙ୍କା ଡିପୋଜିଟ୍ କରିବେ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଦେଖ, ଗୋଟେ ଗୋଟେ କିସ୍ତି ଲାଗି କେତେଟା ପର୍ଯ୍ୟାୟ ଆରମ୍ଭ କଲେ, 1, 2, 3, 4, 5 ଏମିତି କରି କରି ପୁରା ପ୍ରଥମ କିସ୍ତି ଲାଗି ସରକାର ପଛେ ଚେଞ୍ଜ ହେଇଯିବା ଆର୍ ଏ ପର୍ଯ୍ୟାୟ ଲାଗି ରହିଥିବା, ଯେନ୍ଟାକି ଏତେ ବି ସ୍ଲୋ ପ୍ରୋସେସ୍ରେ ଚାଲିଛେ, ଯେନ୍ଟାକି ଗୋଟେ କିସ୍ତି ଲାଗି ଗୋଟେ ଏକା ସାଙ୍ଗେ ସବକେ ଟଙ୍କା ଦେଇଥିଲେ ସବୁ ଲୋକ ଖୁସି ହେଇଥିତେ। ଆଉ ସୁଭଦ୍ରା ଯୋଜନା ଟଙ୍କା ଏମିତି 20 20 ଲକ୍ଷ ହିତାଧିକାରୀକେ ହିଁ ମିଳୁଥିବା।